ରାଷ୍ଟ୍ରଗୀତ ବନ୍ଦେ ମାତରମ୍‌ର 150ତମ ବାର୍ଷିକୀ ଓ ଜାତୀୟ ଯୁବ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଆନୁକୂଲ୍ୟରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍‌ର 150ତମ ବାର୍ଷିକୀ ଓ ଜାତୀୟ ଯୁବ ଦିବସ ସରକାରୀ ବାଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋପାଳପୁରଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବ ଚରଣ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ବ୍ଲକ ପ୍ରତିନିଧି ଶ୍ରୀ ପବିତ୍ର ନାୟକ, ସମ୍ମାନିତ ଅତିଥି ଭାବରେ ଲାଞ୍ଜିଗଡ଼ ବିଜେପି ପ୍ରଭାରୀ ବିଷ୍ଣୁ ନାୟକ, ବାଜରାଭୋଇ ବରିଷ୍ଠ ବିଜେପି ନେତା ସନ୍ତୋଷ ନାୟକ, ପୂର୍ବତନ ମଣ୍ଡଳ ସଭାପତି ପୁଷ୍ପ ନାୟକ, ଡୁମେରପଦର ମଣ୍ଡଳ ସଭାପତି ବିପିନ ବିହାରୀ ନାୟକ, ବରିଷ୍ଠ ବିଜେପି ନେତା ଦୟାନିଧି ଭୋଇ, ଥୁଆମୂଳ ରାମପୁର ମଣ୍ଡଳ ସଭାପତି, ପ୍ରଧାନ ଶିକ୍ଷକ ଭାରତ ନାୟକ, ସରକାରୀ ବାଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗୋପାଳପୁର ଅଧ୍ୟକ୍ଷ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋପାଳପୁର, ଥୁଆମୂଳ ରାମପୁର ଡିଗ୍ରୀ କଲେଜ ଅଧ୍ୟାପକ ବଳଭଦ୍ର ହରିଜନ, ଥୁଆମୂଳ ରାମପୁର ବିଜେପି ମଣ୍ଡଳ ସାଧାରଣ ସମ୍ପାଦକ ଆଲୋକ ନାୟକ, ମହାଦେବ ସିଂ ବିଜେପି ସାଧାରଣ ସମ୍ପାଦକ ପ୍ରମୁଖଙ୍କୁ ମଞ୍ଚାସୀନ ପୂର୍ବକ ସ୍ୱାଗତ ଅଭ୍ୟର୍ଥନା ଜଣାଇଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଦାତା ଗଜାନନଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା ପରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଗଣ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍‌ର ମୁଖ୍ୟ ଉଦ୍ଦେଶ୍ୟ ଉପରେ ନିଜ ନିଜ ଅଭିଭାଷଣ ରଖିଥିବା ବେଳେ ଥୁଆମୂଳ ରାମପୁର ଡିଗ୍ରୀ କଲେଜର ଅଧ୍ୟାପକ ବଳଭଦ୍ର ହରିଜନ ସ୍ୱତନ୍ତ୍ର ଭାବରେ ବନ୍ଦେ ମାତରମ୍ ଗୀତର ମୂଳ ଉଦ୍ଦେଶ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥାପନ କରିଥିଲେ। ପରେ ଉପସ୍ଥିତ ଅତିଥି ଶିକ୍ଷକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଓଡ଼ିଆ ଭାଷା ଶିକ୍ଷୟିତ୍ରୀ ସଙ୍ଗୀତା ଧୁରୁଆ ସମେତ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ସମସ୍ତେ ମିଳିତ ଭାବରେ ଏକା ସାଙ୍ଗରେ ବନ୍ଦେ ମାତରମ୍ ଗାନ କରି ପ୍ରକମ୍ପିତ ହୋଇଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ଗୀତ ନେଇ କଳା ପ୍ରଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏତିକି ନୁହେଁ, ଆହୁରି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ ମଞ୍ଚକୁ ରାଜେନ୍ଦ୍ର ନାରାୟଣ ଦେବ ପରିଚାଳନା କରିଥିବା ବେଳେ ଡବ୍ଲ୍ୟୁଇଓ ଶୁଭଜିତ ସ୍ୱାଇଁ ଓ ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୋରେନ, ଯୋଗାଣ ନିରୀକ୍ଷକ ଶୁଭଜିତ ସାହୁ ଏବଂ ଅନାଦି ନାୟକଙ୍କ ସମେତ ବିଭିନ୍ନ ବିଦ୍ୟାଳୟ ଓ ସ୍ଥାନୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ସୁଚାରୁ ରୂପେ ସମ୍ପାଦନା କରିଥିଲେ।
ରାଷ୍ଟ୍ରଗାନ ବନ୍ଦେ ମାତରମ୍‌ର 150 ବର୍ଷ ଜୟନ୍ତୀରେ ଆମର ଭାରତ ସରକାରଙ୍କର ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ଭାରତର ଅନୁକୋଣରେ ବନ୍ଦେ ମାତରମ୍‌ର ମହତ୍ତ୍ୱ ଏବଂ ତାକୁ ଗାଇକିରି ଆମ ଯୁବପିଢ଼ି ଯେମିତି ଦେଶଭକ୍ତି ଏବଂ ଗୋଟେ ବୈପ୍ଳବିକ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଦେଶର ଗଠନରେ ସମସ୍ତେ ସାମିଲ ହୁଅନ୍ତୁ। ଆମ ଦେଶଭକ୍ତିର ନାରା ନେଇକି ଆମେ ଗୋଟେ ନ୍ୟାସନାଲିଜମର ଯେମିତି ଗୋଟେ ସମସ୍ତଙ୍କ ମନ ଭିତରେ ଯେମିତି ସୃଷ୍ଟି ହେବ ଏବଂ ଏଇ ଯେଉଁ ଗୀତକୁ ଗାଇକି ଆମ ଦେଶର ସ୍ୱାଧୀନତା, ଯେତେବେଳେ ଆମର ସ୍ୱଦେଶୀ ମୁଭମେଣ୍ଟ ଚାଲିଥିଲା, ସେହି ସମୟରେ ଆମେ ପ୍ରତ୍ୟେକ ଜନସାଧାରଣ ଉଦ୍ବୁଦ୍ଧ ହେଇକରି ଇଂରେଜ ସରକାରଙ୍କର ବିରୋଧରେ ଉଠିଥିଲେ ଏବଂ ଏଇ ଗୀତ ହେଉଛି ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବ ଏବଂ ଆମର ଯେତିକି ବୀର ପୁରୁଷମାନେ ନିଜର ତ୍ୟାଗ ଦେଇକରି ବଳିଦାନ ଦେଇଛନ୍ତି ଆମ ଦେଶ ସ୍ୱାଧୀନତା ପାଇଁ, ସେମାନଙ୍କୁ ମନେ ପକାଇବା ଏବଂ ଆମର ଦେଶ ପ୍ରତି କେମିତି ଆମର ଗୋଟେ ଯତ୍ନବାନ ଦାୟିତ୍ୱ ହେବ, ସେଥିପ୍ରତି ଗୋଟେ ଉତ୍ସାହ ସମସ୍ତ ଯୁବପିଢ଼ିଙ୍କ ପାଇଁ। ସେଇ ଉଦ୍ଦେଶ୍ୟରେ ଭାରତ ସରକାର ସବୁ ଜାଗାରେ ଏଇ ଗୀତକୁ ସାମୂହିକ ଭାବରେ ଗାନ କରିବାର ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି। ତେଣୁ ଆମେ ସମସ୍ତଙ୍କର ପ୍ରୟାସ, ଟିଚର ଏବଂ ଛାତ୍ରଛାତ୍ରୀ ଏବଂ ଆମର ଜନସାଧାରଣଙ୍କର ମିଳିତ ଭାବରେ ଏଇଟା ଗୋଟେ ପ୍ରୟାସ ରହିଥିଲା ଏବଂ ଏଇଟା କେବଳ ଆଜି ମାତ୍ର ନୁହେଁ, ଏହାର ଗୋଟେ ଉଦ୍ଦେଶ୍ୟ ହେଲା ଏଇ ଗୀତ ମାଧ୍ୟମରେ ଆମେ ସମସ୍ତେ କେମିତି ଅନୁପ୍ରାଣିତ ହେବା ଏବଂ ଦେଶ ଗଠନରେ ଆମେ କେମିତି ସାମିଲ ହେବା, ଏଇ ୟାର ହିଁ ଉଦ୍ଦେଶ୍ୟ।
ସାର୍, ଏଇଟା ବ୍ଲକ ସ୍ତରୀୟ ଥିଲା ନା?
ବ୍ଲକର ଯେତିକି ଆମ ସ୍କୁଲ ମାନଙ୍କର, ମାନେ ବେସିକାଲି ଏଇଟା ଆମ ଯୁବ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗୋଟେ ପ୍ରୋଗ୍ରାମଟା ସାମୂହିକ ଭାବରେ କେମିତି ଆମେ ଗାଇବା।
କେତେ ସ୍କୁଲ ପାର୍ଟିସିପେଟ୍ କରିଥିଲେ ସାର୍?
ଆମର ଏଇ ଯେଉଁ ପାଖାପାଖି ଯେଉଁ ଆମର ଯେଉଁ ଗୋପାଳପୁର ହେଲା, ଓଏବି ହେଲା, ହୁଣ୍ଡାବାହାଲ ହେଲା, ଏଇ ପାଖାପାଖି ସ୍କୁଲର ଛାତ୍ରଛାତ୍ରୀମାନେ ଆମର ଏଠି ପାର୍ଟିସିପେଟ୍ କରିଥିଲେ।
ଯେହେତୁ ବ୍ଲକ କାର୍ଯ୍ୟକ୍ରମ, ବ୍ଲକ ଆଉ ଏଜୁକେସନ୍ ଡିପାର୍ଟମେଣ୍ଟ, କିନ୍ତୁ ମଝିରେ ଦେଖାଗଲା ଯେ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରାୟ ଲୋକ ଛାଡ଼ିକିରି ପଳାଇଲେ।
ନିଜ ଦେଖନ୍ତୁ, ଯେହେତୁ ତାଙ୍କର କିଛି ଅନ୍ୟାନ୍ୟ ମଧ୍ୟ କାମ ଥାଇପାରେ, ଆମ ଯେହେତୁ ଅନ୍ୟାନ୍ୟ ସ୍କୁଲ ମାନଙ୍କରେ ବି ନିଜ ନିଜ ସ୍କୁଲରେ ବି ଏଇ କମ୍ପିଟିସନ୍ ଗୁଡ଼ାକ ହେଇଛି, ତାଙ୍କ ତାଙ୍କ ସ୍କୁଲରେ ହେଇଛି। ଯେହେତୁ ଆମର ବହୁତ ବଡ଼ ଜିଓଗ୍ରାଫିକାଲ ଏରିଆ, ତେଣୁ ଆମେ ଯେଉଁ ପାଖାପାଖିର ନେଇକରି କରିଛୁ ଏବଂ ତାଙ୍କ ତାଙ୍କ ସ୍କୁଲ ମାନଙ୍କରେ ନିଜ ନିଜ ସ୍କୁଲରେ ସେଇ କମ୍ପିଟିସନ୍ ଗୀତ ଗୁଡ଼ାକ ଶିଖାଯାଇଛି।
ସାର୍, ଆଉ ଗୋଟେ ଚିତ୍ର ଆମେ ଦେଖିବାକୁ ପାଇଲୁ ଯେଉଁ ଛାତ୍ରଛାତ୍ରୀ
କଳାହାଣ୍ଡି ଜିଲ୍ଲାରୁ ଅଫିସ କର୍ମଚାରୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।